ସମ୍ବଲପୁରରେ ଅଳଙ୍କାର ଦୋକାନରେ ଗୁଳିକାଣ୍ଡ। ଧନୁପାଲି ନ୍ୟୁ ପାୟଲ ଜୁଏଲର୍ସରେ ଗୁଳିମାଡ଼ କରି ଲୁଟ୍ ଉଦ୍ୟମ। ଦୋକାନୀ ସୁଜିତ ସୁନାର ଆହତ, ଗୋଡ଼ରେ ବାଜିଲା ଗୁଳି, ବୁର୍ଲା ହସ୍ପିଟାଲରେ ଭର୍ତ୍ତି। ତିନୋଟି ବାଇକ୍ରେ 6 ଜଣ ଆସି ଗୁଳିକାଣ୍ଡ ଘଟାଇ ଫେରାର। ପୋଲିସର ତଦନ୍ତ ଜାରି। ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଦେଲେ ବିଜ୍ଞାନ ଛାତ୍ରଛାତ୍ରୀ। ଚଳିତ ବର୍ଷ ଏକ୍ଜାମ୍ ଦେଉଛନ୍ତି ସାରା ରାଜ୍ୟର 3,86,250 ଜଣ ଛାତ୍ରଛାତ୍ରୀ। 10ଟାରେ ଆରମ୍ଭ, 15 ମିନିଟ୍ ପୂର୍ବରୁ ହଲ୍ରେ ପ୍ରବେଶ। ସିସିଟିଭି ସହ ଲାଇଭ୍ ଷ୍ଟ୍ରିମିଂ। ଭିନ୍ନକ୍ଷମଙ୍କୁ 1 ଘଣ୍ଟା ଅଧିକ ସମୟ, ଉତ୍ସାହିତ ପରୀକ୍ଷାର୍ଥୀ। ପୁଣି ହସିବ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ୱପ୍ନର ନଗରୀ ଚୌଦ୍ୱାର। ନିର୍ମାଣ ହେବ ଏସିଆ ମହାଦେଶର ଅନ୍ୟତମ ବୃହତ୍ ୱେଲସ୍ପନ୍ କପଡ଼ା କାରଖାନା। ଓଟିଏମ୍ର 522 ଏକର ଜମି ଉପରେ 3000 ପୁଞ୍ଜି ନିବେଶରେ ପାଇବ ନୂଆ ରୂପ। ଶନିବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୃଷ୍ଟି ହେବ 20,000 ନିଯୁକ୍ତି ସୁଯୋଗ। ହଜିଲା ଅତୀତକୁ ଖୋଜିବାକୁ ପ୍ରୟାସ। ଉଦ୍ଘାଟନ ହେବ ଓଡ଼ିଆ ଚଳଚ୍ଚିତ୍ର ଅଭିଲେଖାଗାର। କାଲି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଏଫ୍ଡିସି ଅଧୀନ କଟକ ବକ୍ସିବଜାର ଚଳଚ୍ଚିତ୍ର ଭବନରେ ହୋଇଛି ପ୍ରତିଷ୍ଠା। ସଂରକ୍ଷିତ ହେବ 87 ବର୍ଷର ଓଡ଼ିଆ ଫିଲ୍ମ। ଅର୍ମଦା ମାର୍ଟ ଖୋଲିବା ନାଁରେ ବଡ଼ ଠକେଇ। ଇନଭେଷ୍ଟର, ଲ୍ୟାଣ୍ଡ ଓନର ଏବଂ ଫ୍ରାଞ୍ଚାଇଜ୍ ଦେବା ନାଁରେ ସାରା ଭାରତରୁ 100 କୋଟି ଚୂନ। କେବଳ ଓଡ଼ିଶାରୁ 12 କୋଟି ଟଙ୍କା ଠକି ନେଇଛି ସଂସ୍ଥା। ସଂସ୍ଥାର ମାଲିକ ପରଶୁରାମ ପାଲକୁ ଆଗ୍ରାରୁ ରିମାଣ୍ଡରେ ଆଣିଲା ପୋଲିସ। ପୂର୍ବରୁ ଗିରଫ ହୋଇଛି ସହଯୋଗୀ ପଙ୍କଜ ପରିଡ଼ା। ବଲାଙ୍ଗୀର ଭୀମଭୋଇ ମେଡିକାଲରୁ ଶିଶୁ ଚୋରି ଅଭିଯୋଗ। ଏସ୍ଏନ୍ସିୟୁରୁ ସମ୍ପର୍କୀୟ କହି ଚୋରାଇ ନେଲେ ଦମ୍ପତି। ବୌଦ୍ଧ ଗେଡ଼ିପଦର ଗାଁର ଝୁଙ୍କି ସ୍ୱାଇଁଙ୍କ ପୁଅ ଚୋରି। ହସ୍ପିଟାଲ ପରିସରରେ ପରିବାରର ଧାରଣା। ସିସିଟିଭି ଆଧାରରେ ତଦନ୍ତ କରୁଛନ୍ତି କର୍ତ୍ତୃପକ୍ଷ। ଥାନାରେ ମାମଲା ରୁଜୁ, ଜଣେ ମହିଳା ଅଟକ। ଖଣ୍ଡଗିରିରେ ଆଧ୍ୟାତ୍ମିକ ପରିବେଶ। ଆରମ୍ଭ ହେଲା ମାଘ ସପ୍ତମୀ ମେଳା। 9 ଦିନ ଧରି ଜମିବ ସାଧୁ ସନ୍ଥଙ୍କ ମେଳି। ବିଶ୍ୱ କଲ୍ୟାଣ ପାଇଁ ହୋମଯଜ୍ଞ। ରାଧେଶ୍ୟାମ ମନ୍ଦିରରେ ପୂଜାର୍ଚ୍ଚନା ପରେ ବଟବୃକ୍ଷ ମୂଳରେ ସ୍ଥାପନ ହେଲା 108 କଳସ। ଶ୍ରଦ୍ଧାଳୁଙ୍କ ଭିଡ଼। ଆଉ ଦିନକ ପରେ ଯାତ୍ରା ମହାକୁମ୍ଭ।